ଫୁଲବାଣୀ ପାରିଜାତ କଲ୍ୟାଣୀ ମଣ୍ଡପରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଓ ନିର୍ବାଚନ ଇସ୍ତାହାର ପାଇଁ ଛାତ୍ରମାନଙ୍କ ମତାମତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଯୁବ ବିଜେଡି ସଭାପତି ସୁନୀଲ ସେଠୀ ଓ ଦକ୍ଷିଣାଞ୍ଚଳ ଯୁବ ବିଜେଡି ପର୍ଯ୍ୟବେକ୍ଷକ ସ୍ୱାଗତିକା ମହାନ୍ତିଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। 300ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ମତାମତ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ କଣ, ଛାତ୍ରଛାତ୍ରୀ କେମିତି ଏଥିରୁ ସୁବିଧା ପାଇବେ, ସେ ବାବଦରେ କୁହାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିନିଷକୁ ଛାତ୍ରଛାତ୍ରୀମାନେ ଚିନ୍ତା କରିପାରନ୍ତି ନାହିଁ, ସେଇ ଜିନିଷକୁ ସେ ଆଖି ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମ୍ୟାଜିକ୍ କାର୍ଡ଼ ତିଆରି କରିଛନ୍ତି, ଯାହାଫଳରେ ଆମ କନ୍ଧମାଳ ଜିଲ୍ଲାର ଆଦିବାସୀ ଏବଂ ହରିଜନ ଏବଂ ଗରିବ ଶ୍ରେଣୀର ଲୋକମାନେ, ଯିଏକି ମେଧାବୀ ଛାତ୍ରରୁ ହିଁ ସେମାନେ ଦୁର୍ବଳ ହୋଇଯାଉଥିଲେ, ସେମାନେ ଆଉ ଦୁର୍ବଳ ରହିବେ ନାହିଁ। ତାଙ୍କର ମନର କଥା ବୁଝିପାରୁଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା ଏ ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ସେମାନେ ତାଙ୍କର ସ୍ୱପ୍ନକୁ ସାକାର କରିବେ ଏବଂ ଏହି କନ୍ଧମାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ କି ପାଠ ପଢ଼ିବାର ସମ୍ମୁଖୀନ ହୋଇପାରୁନଥିଲେ, ସେମାନେ ଏହି ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଦୂର ଦୂରାନ୍ତରେ ମଧ୍ୟ ଯାଇ ନିଜର କୋଚିଂ ନେଇପାରିବେ ଏବଂ ନିଜ ପାଖରେ ରହି ମଧ୍ୟ ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ସେ ନିଜର ନିହାତି ଭାବରେ କୋଚିଂ ନେବେ ଏବଂ ସମସ୍ତ ପ୍ରକାର ସୁବିଧା ପାଇବେ ଏବଂ ସେ ନିହାତି ଭାବରେ ତାଙ୍କର ସ୍ୱପ୍ନର ସାକାର ହୋଇପାରିବ ବୋଲି ମୁଁ ଆଶା କରୁଛି ଏହି ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ।
ଦେଖନ୍ତୁ, ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ଦକ୍ଷ, ପ୍ରତିଭାବାନ, କ୍ରିୟାଶୀଳ ଓ ଚିନ୍ତାଶୀଳ ବ୍ୟକ୍ତିତ୍ୱ ରୂପେ, ନାଗରିକ ରୂପେ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ। ଆଉ ସେଥିପାଇଁ ସେ ଅନେକ ପ୍ରକାର ଯୋଜନା କରିଛନ୍ତି। ଆପଣମାନେ ଦେଖିଥିବେ, 5T ସ୍କୁଲର ରୂପାନ୍ତରୀକରଣ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକା ସ୍କୁଲର ରୂପାନ୍ତରୀକରଣ ହେଇଛି। ଆପଣ କଲେଜର ରୂପାନ୍ତରୀକରଣ କଥା କୁହନ୍ତୁ, ୟୁନିଭର୍ସିଟିର ରୂପାନ୍ତରୀକରଣ କଥା କୁହନ୍ତୁ, ବର୍ତ୍ତମାନ ମେଡ଼ିକାଲ କଲେଜର ଯେଉଁ ସଂଖ୍ୟା ବଢ଼ିଛି। ଯଦି ଦେଖିବେ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟ କରିଆସିଛନ୍ତି।
ଏଠି ଜଣେ ଗରିବ ଛାତ୍ର ପାଇଁ ବହୁତ କିଛି ଫେସିଲିଟି ରହିଛି ଆଜ୍ଞା। ମାନେ ଆମେ ତ ବହୁତ ଖୁସି ଯେ ୟାଙ୍କ ଭଳି ଜଣେ ଆମେ ନବୀନ ପଟ୍ଟନାୟକ ପାଇଛୁ, ଆମେ ତା ଭଲ ମୁଖ୍ୟମନ୍ତ୍ରୀଟେ ପାଇଛୁ ଯେ ବହୁତ ଫେସିଲିଟି ପାଇଲୁ ଆମେ। ଆଉ ଏଥିରେ ବହୁତ କିଛି ଫେସିଲିଟି ରହିଛି ଆମ ପାଇଁ, ମାନେ କୋଚିଂ ପାଇଁ ବି ହେଉ କିମ୍ବା ଯିବା ଆସିବା ପାଇଁ ବି ହେଉ, ବହୁତ କିଛି ସୁବିଧା ରହିଛି ଆଜ୍ଞା। ବହୁତ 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 ଧନ୍ୟବାଦ ତାକୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.